ଗୋଟେ ଫୋନ୍ ଆସିଛି।
ଆଜ୍ଞା।
ହଁ ସାର୍, ନମସ୍କାର। ହଁ ସାର୍, ହଁ ସାର୍, ଫଟୋ ଦେଖନ୍ତୁ। ଆପଣ ଯେଉଁ କହିଥିଲେ ଜଣେ ଦାଢ଼ିଆ କେଳା, ପଛପଟେ ଗୋଟେ ଡେଞ୍ଜର ଚିହ୍ନ ଅଛି। ସାର୍, ମୁଁ ଫଟୋ ପଠେଇକି ଛାଡ଼ିଲି, ଆପଣ ଦେଖନ୍ତୁ। ହଁ ସାର୍, ହଁ, ଏ କେଳା ଘର ପୁଅ।
ହଁ ବାବୁ।
ପୋଲିସ ତଡ଼ିଲାଣି।
ଆଜ୍ଞା।
ବହରପାଳ ଥାନାର ପୋଲିସ ଆସୁଛି, ତମକୁ ବାନ୍ଧିକି ନେବେ। ସରକାରଙ୍କ ନିର୍ଦ୍ଦେଶକୁ ତମେ ଫୁ କରିଦଉଛ। ସରକାର କହୁଛି ସାପ ଖେଳ କରିବା ମନା, ସାପ ଖେଳ ଦେଖିବା ମନା। ସାପ ଖେଳକୁ ତମେ ଆଜିଠୁ ବନ୍ଦ କରିଦବ।
ଆଉ କାଣା କରି ପେଟ ପୋଷିବ ବାବୁ?
ତମେ ଅନ୍ୟ ପ୍ରକାର ଚେରମୂଳି ଯୋଉ ଆୟୁର୍ବେଦିକ କାରବାର କରିବ।
ଆଜ୍ଞା।
ପେଟ ପୋଷି ପାରିବ ଆରାମସେ। ସରକାର କେତେ ସୁବିଧା କଲାଣି SC ST ମାନଙ୍କ ପାଇଁ। ତମେ ସେମିତି ଯାଇ ପାଠ ସାଠ ପଢିବ, ପିଲାମାନଙ୍କୁ।
ମୁଁ ତ ସାପୁଡ଼ିଆ ସାପ ଆଣିଛି, ପିଲାମାନେ ଦେଖ ବେଳ ଯାଉଛି। ସ୍କନ୍ଧରେ ମୋର ବେଡ଼ି ଦେଖ ଆଣିଛି ସଜାଡ଼ି। ଗାଁ ଦାଣ୍ଡେ ବୁଲି ଖେଳ କରୁଛି, ମୁଁ ତ ସାପୁଡ଼ିଆ ସାପ ଆଣିଛି। ଅହିରାଜ ଜଗନର ନାଗ ଫର, ଫଣା ଟେକି ତମ୍ପ ହଉଛି ଫର ଫର। ଦେଖ ଶଳାଚିତି କରୁଛି ରାଜନୀତି। ଫଣା ଟେକି ଧସିବାକୁ ସେ ଚାହୁଁଛି, ମୁଁ ତ ସାପୁଡ଼ିଆ ସାପ ଆଣିଛି।
ହ୍ୟାଲୋ, ବାବା, ଟିକେ ରହିବ, ଗୋଟେ ଫୋନ୍ ଆସିଛି।
ଆଜ୍ଞା।
ହଁ ସାର୍, ନମସ୍କାର। ହଁ ସାର୍, ହଁ ସାର୍, ଫଟୋ ଦେଖନ୍ତୁ। ଆପଣ ଯେଉଁ କହିଥିଲେ ଜଣେ ଦାଢ଼ିଆ କେଳା, ପଛପଟେ ଗୋଟେ ଡେଞ୍ଜର ଚିହ୍ନ ଅଛି। ସାର୍, ମୁଁ ଫଟୋ ପଠେଇକି ଛାଡ଼ିଲି, ଆପଣ ଦେଖନ୍ତୁ। ହଁ ସାର୍, ହଁ, ଏ କେଳା ଘର ପୁଅ।
ହଁ ବାବୁ।
ପୋଲିସ ତଡ଼ିଲାଣି।
ଆଜ୍ଞା।
ବହରପାଳ ଥାନାର ପୋଲିସ ଆସୁଛି, ତମକୁ ବାନ୍ଧିକି ନେବେ। ସରକାରଙ୍କ ନିର୍ଦ୍ଦେଶକୁ ତମେ ଫୁ କରିଦଉଛ। ସରକାର କହୁଛି ସାପ ଖେଳ କରିବା ମନା, ସାପ ଖେଳ ଦେଖିବା ମନା। ସାପ ଖେଳକୁ ତମେ ଆଜିଠୁ ବନ୍ଦ କରିଦବ।
ଆଉ କାଣା କରି ପେଟ ପୋଷିବ ବାବୁ?
ତମେ ଅନ୍ୟ ପ୍ରକାର ଚେରମୂଳି ଯୋଉ ଆୟୁର୍ବେଦିକ କାରବାର କରିବ।
ଆଜ୍ଞା।
ପେଟ ପୋଷି ପାରିବ ଆରାମସେ। ସରକାର କେତେ ସୁବିଧା କଲାଣି SC ST ମାନଙ୍କ ପାଇଁ। ତମେ ସେମିତି ଯାଇ ପାଠ ସାଠ ପଢିବ, ପିଲାମାନଙ୍କୁ ପାଠ ସାଠ ପଢିବ, ଯାଯାବର ଜୀବନଯାପନ ଆଉ କରିବନି।
ଆଜ୍ଞା।
ତେବେ ଯାଇ ତୁମର ସୁଖ ଶାନ୍ତିରେ ଜୀବନ କଟିବ। ତେଣୁ ପୋଲିସ ଆସୁଛନ୍ତି, କଣ କରିବା?
କଣ କରିବା, ତାଙ୍କୁ ମନା କରିଦିଅ।
ମନା କରିଦେବି?
ପେଟ ପାଣି କଥା।
ତାହେଲେ ଆଜିଠୁ ଆଉ ଖେଳ କରିବନି?
ନା, ଆଉ ଖେଳ କରିବାନି, ଚେରମୂଳି ବିକିକି ପେଟ ପୋଷିବା।
ତମ ସ୍ତ୍ରୀକୁ ଡାକି ତମେ ତୁମ ଘରକୁ ପଳା, ମୁଁ ପୋଲିସ ବାଲା ଆସିଲେ ବୁଝେଇଦେବି।
ଆଉ ସେଇ ତ ସେଇମାନେ ଚେରମୂଳି ବିକିବା ପାଇଁ କୁଆଡେ ଗଲେ ବୋଲି ତାଙ୍କୁ ନ ପାଇ ମୁଁ ଆଜି ଏ ଅବସ୍ଥା।
ଡାକ ଡାକ, ନହେଲେ ପୋଲିସ ଆସିକି ନେଇକି ତମେ ପଳେଇବ।
ହଉ, ଦେଖିବା କୁଆଡେ ଗଲେ ଏବେ। ଏ ଆସଲ କେଲୁଣି ଟୋକି, ଚିତା କୁଟି ଗଲ କେଉଁ ଗ୍ରାମ କି? ଏ ଆସଲ କେଲୁଣି ଟୋକି, ଚିତା କୁଟି ଗଲ କେଉଁ ଗ୍ରାମ କି? ଡାକି ଡାକି ମୁଁ।
କେଳାକୁ ପୋଲିସ ବାଲା ତଡୁଛନ୍ତି।
ସତେ କାଇଁ?
ସିଏ ତମକୁ ଡାକୁଛି ତମ ସ୍ୱାମୀ ବୋଲି।
ନାଇଁ ତ।
ନାଇଁ? ଯଦି ସନ୍ଦେହ ହଉଛି, ସିଧା ପ୍ରଶ୍ନ ପଚାର।
ତୁ ଯେବେ କେଳା କୁମାର, ପଚାରୁଛି ପଦେ ଦେବ ଉତ୍ତର। ଆଉ ତୁ ଯେବେ କେଳା କୁମାର, ପଚାରୁଛି ପଦେ ଦେବ ଉତ୍ତର, ତେବେ ଜାଣିବି ତୁମେ ବାବର, ତେବେ ତୁମେ କେଳା କୁମାର। ମତେ ସଠିକ ଉତ୍ତର କର, ତେବେ ତୁମେ ଘଇତା ମୋର। ଆଉ ରାମଚନ୍ଦ୍ର କେଉଁ ଦିନ କେଳା ବେଶକୁ କରିଲେ ଧାରଣ? ଆଉ ରାମଚନ୍ଦ୍ର କେଉଁ ଦିନ କେଳା ବେଶକୁ କରିଲେ ଧାରଣ? ହନୁମନ୍ତକୁ ସଙ୍ଗେ ନେଇଣ କାହା ଦ୍ୱାରା ଖେଳାଇଥିଲେ? ଉତ୍ତର କହିବୁ ସଭା ସ୍ଥଳେ, କାହା ଦ୍ୱାରା ଖେଳାଇଥିଲେ?
ଶୁଣରେ ନାରୀ ରତନ, ଯାହା ଲେଖା ହୋଇଛି ସେ ରାମାୟଣ। ଶୁଣରେ ନାରୀ ରତନ, ଯାହା ଲେଖା ହୋଇଛି ରାମାୟଣ। ଠିକ ଠିକରେ କହୁଛି, ଶୁଣ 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 ମନରେ। ଆଜି ବୁଝାଇ କହିବି ପରା, ଶୁଣ ମନରେ। ଆଉ ରାମଚନ୍ଦ୍ର ହେଲା କେଳା, ଖେଳା କରୁଥିଲେ ସେ ଗ୍ରାମେ ଭଲା। ଆଉ ରାମଚନ୍ଦ୍ର ହେଲା କେଳା, ସର୍ପ ନେଇ କରୁଥିଲେ ଖେଳା।
ସାଉଣ୍ଡ ସାଉଣ୍ଡ ସପୋର୍ଟ ଦିଅ।
ବାରେଣୀ ଗ୍ରାମରେ ଶୁଣ ପରା, ଶୁଣ ଶୁଣ ନାରୀ ରତନ। ସଙ୍ଗେ ଥିଲା ତାଙ୍କ ହନୁମାନ, ଶୁଣ ଶୁଣ ନାରୀ ରତନ।
ବାଜା ଦିଅ।
ଆସିଛି ଗାଁକୁ ଆଜିରେ ସାପୁଆ କେଲା କୁମର। ଆସିଛି ଗାଁକୁ ଆଜିରେ ସାପୁଆ କେଲା କୁମର।
ଗଲୁଣି ରେ କୁମାରୀ।
ଖେଳ ଦେଖିବ ଆସରେ, ଜାନିଛେ ଯାଦୁ ମନ୍ତର। ମାଉସୀ ଆସ, ପାଖରେ ବସ, ଔଷଧ ଆଣିଛି ନିଅ ଅବଶ୍ୟ। କେରଳରେ ମୋହରି ଘର, ଜାଣିଛେ ଯାଦୁ ମନ୍ତର।
କେଳା ଘର ପୁଅ।
ଆଜ୍ଞା।
କେରଳରୁ ପଳେଇ ଆସିଲ?
ଆଜ୍ଞା।
ଓଡ଼ିଶା ତ ଗୋଟିଏ ଠକିବା ପାଇଁ ବଢିଆ ଜାଗା। ଆଉ ଯିଏ ଓଡ଼ିଶାକୁ ଆସିଲେ ଓଡ଼ିଶାର ଖଣି ପାଣି ସବୁ ଲୁଟି ନେଲା।
ହଁ ଆଜ୍ଞା, କଣ କରିବା ଆଜ୍ଞା,
ତମେ ଆସିଛ ଲୋକମାନଙ୍କଠୁ ପଇସା ଲୁଟି ନେବା ପାଇଁ, ଆଉ କଣ?
ପେଟ ପୋଷିବାକୁ ଆସିଛି ଆଉ।
ତମ ଭାଗ୍ୟ ଯଦି ଭଲ ଅଛି, ତମ ସ୍ତ୍ରୀକୁ ଡାକି ଘରକୁ ପଳା, ନହେଲେ ଓଡ଼ିଶାର ଏମିତି ଗୋଟେ କିଳା ଦବୁ ଯେ ଆଉ ପଥ ପଚାରି ପିତା ଘର ଯିବ, ଆଉ ଓଡ଼ିଶା ନାଁ ନ ଧରିବ।
ହଉ ଆଜ୍ଞା, ହଉ ହଉ, ଡାକୁଛି ଆଉ।
ଡାକ ତମ।
ଏ ଆସ ମୋ ଲଟଣୀ ପାରା ଖୋଜି ବୋଲୁ ଅଛି ଓଡ଼ିଶା ସାରା। ଆସ ମୋ ଲଟଣୀ ପାରା ଖୋଜି ବୋଲୁ ଅଛି ଓଡ଼ିଶା ସାରା। ଜୀବ ଜୀବନ ପ୍ରେମ ପସରା, ତୁ ହିଁ ମୋର ଆଖି ଆଇନା। ମୋର ପାଶୁ ଦୂରେଇ ଯାନା, ତୁ ହିଁ ମୋର ଆଖି ଆଇନା।
ଆଲୋ ଝିଅ, ଆମର କିରାତ 6 ଦିନ କହି 6 ମାସ ହେଲାନ ବିଦେଶ ଯାଇଛି।
କାଣା ହେଲା ନନି? ସତେ ଲୋ ନନି?
କେନାରୁ ଆଜି ଜନି କେନି ଡାକ ଦଉଛି।
ସତେ ଲୋ?
ଚାଲ ତ କିଛି ପଚାରି ବୁଝି ନବା।
ଚାଇଲୁ ଚାଇଲୁ।
ଆଉ ତୁମେ ଯେବେ ମୋର କାନ୍ତ, ପଚାରଇ କିଛି ପୁରାଣ ତତ୍ତ୍ୱ। ସର୍ପ ଧରିବାକୁ ଗାଅ ମନ୍ତ୍ର ବୁଝାଇବ ସେ ପଞ୍ଚତନ୍ତ୍ର। ତେବେ ଜାଣିବି ପେଳାର ଦୂତ ବୁଝାଇବ ସେ ପଞ୍ଚତନ୍ତ୍ର।
ଆଲୋ ଜରା ତ କରୁସି ନାମେ ସର୍ପକୁ ଧରଇ ଘୋର ଜଙ୍ଗଲେ। ଏ ଜରା ତ କରୁସି ନାମେ ସର୍ପକୁ ଧରଇ ଘୋର ଜଙ୍ଗଲେ। ଆସ୍ତିକ ଋଷି ନାମ ଶୁଣିଲେ ସର୍ପ ମାନେ ପଳାଇ ଯାନ୍ତି। ମନ୍ତ୍ର ଜପି ଶୋଇଯାଏ ରାତି, ସର୍ପ ସବୁ ପଳାଇ ଯାନ୍ତି।
ହଉ, ଆଗକୁ ଆଗେଇ ଯିବା। ସଭା ତରଫରୁ ଉଭୟ କେଳା କେଲୁଣୀକୁ ପ୍ରସନ୍ନ।